ଗଣହତ୍ୟା ବେଳର ଲୋମଟାଙ୍କୁରା ସତ କହିଲେ ଅଭିଯୁକ୍ତଙ୍କ ପତ୍ନୀ। କାନ୍ଦି କାନ୍ଦି କହିଲେ ହତ୍ୟା ବେଳର ଘଟଣା। ଚାବି ମାଗିଥିଲେ, ନ ଦେବାରୁ ହୋଇଥିଲା ପାଟିତୁଣ୍ଡ। ମାଡ଼ପିଟ ଆରମ୍ଭ ପରେ ସ୍ତ୍ରୀକୁ ଘର ଭିତରେ ବନ୍ଦ କରିଦେଇଥିଲେ ଅଭିଯୁକ୍ତ। ସମସ୍ତଙ୍କୁ ହତ୍ୟା କରିବା ପରେ ଘର ଖୋଲି ଚାଲିଯିବାକୁ କହିଥିଲେ।
ସେ କହିଲେ ମୁଁ ଯାଉଛି, ଝାଡ଼ା ଲାଗିଲାଣି, ଝାଡ଼ା। ଚାବି ସେମାନେ ପକେଇ ଦେଇଥିଲେ। ଚାବି ମାଗିବାରୁ ସେମାନେ ଆସିକି କୁଆଡ଼େ ଆଙ୍କୁ ମାରଧର କରୁଛନ୍ତି। ଇଏ ସେଠୁ ତାଙ୍କୁ କୁଆଡ଼େ ସେମାନେ ସମସ୍ତେ ମିଶିକି ମାରିଲେ, ଇଏ ବି କୁଆଡ଼େ ମାରିଛନ୍ତି। ମୁଁ ଯାଇଥାନ୍ତି, ମୋତେ ବାହାର ପଟୁ କବାଟ ଦେଇ ଦେଇଥିଲେ। ମୁଁ କହୁଛି ମାଡ଼ଗୋଳ ହୁଅନା, କବାଟ ଖୋଲ, କେହି ବି ମୋ ଡାକ ଶୁଣିଲେନି।
ହତ୍ୟାକାଣ୍ଡ ନେଇ ମୁହଁ ଖୋଲିଛନ୍ତି ଅଭିଯୁକ୍ତ ଶିବ ସାହୁଙ୍କ ପତ୍ନୀ ସୁନୀତା। କ୍ୟାମେରା ଆଗରେ କହିଛନ୍ତି ଘଟଣା ବେଳର ଲୋମଟାଙ୍କୁରା ସତ। ବଡ଼ ଭାଇଙ୍କୁ ଘର ଚାବି ମାଗିବା ନେଇ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଝଗଡ଼ା। ପରେ ବଡ଼ ଭାଇ ଓ ତାଙ୍କ ପରିବାର ଲୋକ ଶିବଙ୍କୁ ଆକ୍ରମଣ କରିଥିଲେ ବୋଲି କହିଛନ୍ତି ସୁନୀତା। ପ୍ରତିଶୋଧର ନିଆଁରେ ଜଳୁଥିବା ଶିବ ପରବର୍ତ୍ତୀ ସମୟରେ ବଡ଼ ଭାଇ ଓ ତାଙ୍କ ପରିବାରକୁ ହତ୍ୟା କରିଥିବା ସେ କହିଛନ୍ତି। ତେବେ ଏହି ହତ୍ୟାକାଣ୍ଡ ଘଟାଇବା ବେଳେ ଶିବ ତାଙ୍କ ସ୍ତ୍ରୀ ସୁନୀତାଙ୍କୁ ଘର ଭିତରେ କବାଟ ବନ୍ଦ କରି ରଖିଥିବା ସେ ସୂଚନା ଦେଇଛନ୍ତି। ଶିବଙ୍କ ବଡ଼ ଭାଇ 10-12 ବର୍ଷ ହେବ ହଇରାଣ ହରକତ କରିଆସୁଥିବା ଖୁଲାସା କରିଛନ୍ତି ସୁନୀତା। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ରହସ୍ୟ ଉପରୁ ପରଦା ଉଠିବ।
ନା, ଆଉ କେହି ନଥିଲେ।
ତାପରେ କଣ ହେଲା?
ମୁଁ ଆଉ କଣ ଦେଖିଛି କି? ମୁଁ ତ ଖାଲି ହୋ ହଲ୍ଲା ଶୁଣିଛି। ମୋତେ ଘରେ ବା କବାଟ ଦେଇ ଦେଇଥିଲେ।
ଆପଣ ସ୍ୱାମୀ କେମିତିଆ ଲୋକ ଆଜ୍ଞା?
ସେ ବହୁତ ଭଲ ଲୋକ।
ଭଲ ଲୋକ କହୁଛନ୍ତି। ଆଚ୍ଛା, ଆପଣ କବାଟ କିଏ ଖୋଲିଲେ?
ସେ ସ୍ୱାମୀ ଖୋଲିଲେ, ଖୋଲିକି ମୋତେ କହିଲେ ତୁ ଏଠୁ ଶୀଘ୍ର ଯା, ନହେଲେ ତୋତେ ମାରିଦେବି। ମୋତେ 10-12 ବର୍ଷ ହେଲାଣି, ମୁଁ ଯଦି ଦାଣ୍ଡକୁ ଯାଉଛି ପାଣି ଆଣିବାକୁ, ମୋତେ ବି ପାଣି ଟୋପା ପେଇ ଦିଅନ୍ତିନି। ମୁଁ ପଦାରୁ ପାଣି ଆଣି ଯଦି ଯାଇଥିବି, ମୋତେ ଭିତର ପଟୁ ଗେଟ୍ ଦେଇଦିଏ। ମୁଁ ଡାକିଲେ ଜମା ଶୁଣିବେନି। ମୁଁ ଦାଣ୍ଡରେ ସେମିତି 2 ଘଣ୍ଟା 3 ଘଣ୍ଟା ବସିବି, ଆଉ ତା ଫୋନରୁ ଫୋନ୍ କରିକି ଡାକିବି। ଇଏ ତ କେତେବେଳେ କାମରେ ଯାଇଥିବେ, ସେ କାମ ସାରିକି ଆସିଲେ ଡାକି ଘଣ୍ଟାଏ ଦେଖୁଥିବେ ଆମେ ଠିଆ ହେଇଛୁ 2 ଜଣ ଯାକ। ତାଙ୍କ ଇଚ୍ଛା ଯେତେବେଳେ ହବ ସେତେବେଳେ ଯାଇକି କବାଟ ଖୋଲିବେ।
ସେଇ ରାଗ ତାଙ୍କର ଥିଲା ବୋଧେ।
ମୁଁ କହିପାରିବିନି।
ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ଘଟିଥିଲେ ମଧ୍ୟ ପ୍ରକୃତ କାରଣ କ'ଣ ହୋଇଥାଇପାରେ ତାକୁ ନେଇ ନାନା ଚର୍ଚ୍ଚା ହେଉଛି। ସେପଟେ ଭାଇରୁ ଭଗାରୀ ହୋଇ ଜହ୍ଲାଦ ସାଜି ରକ୍ତର ହୋଲି ଖେଳୁଥିବା ହତ୍ୟାକାରୀ ଶିବ ସାହୁକୁ ଆଜି ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇପାରେ। ପାରିବାରିକ କଳହକୁ କେନ୍ଦ୍ର କରି ରକ୍ତର ସମ୍ପର୍କ ଭୁଲି ରକ୍ତ ବୁହାଉଥିବା ଶିବ ନିଜ ସ୍ୱୀକାରୋକ୍ତିରେ ମାନିଛି ଯେ ଆଇନ ଯାହା ଶାସ୍ତି ଦେବ ସେ ତାକୁ ଗ୍ରହଣ କରିବ। ଭାଇ, ଭାଉଜ, ପୁତୁରା ଝିଆରୀଙ୍କୁ ନିର୍ମମ ହତ୍ୟା କରିଥିବା ଶିବକୁ କି ଦୃଷ୍ଟାନ୍ତମୂଳକ ଶାସ୍ତି ମିଳୁଛି ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ମାହାଙ୍ଗାରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।